ଭଜ ମନ ବಂ ବಂ ଭୋଳାନାଥ, ଭଜ ମନ ବಂ ବಂ ଭୋଳାନାଥ। ତନ ରୂପୀ ଜାଏଗା, ମନ ରୂପୀ ଜାଏଗା, ତନ ରୂପୀ ଜାଏଗା, ମନ ରୂପୀ ଜାଏଗା, ଜାଏଗା ମଲ ମଲ। ଭଜ ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଗୁରୁଙ୍କୁ ଦେଖିଣ ବେଗେ ନମସ୍କାର ହେଲେ।
ମୁଣ୍ଡେ ହସ୍ତ ଦେଇ ଗୁରୁ ସୁକଲ୍ୟାଣ କଲେ ରେ, ପଚାରନ୍ତି ଆରେ ପଚାରନ୍ତି, ଭଲେ ଅଛନ୍ତି କି ତୋର ମାତା ପିତା ଜ୍ଞାତି ରେ ପଚାରନ୍ତି।
ଏଡେ ବଡ ପିଲା କେଇଟା।
ଆରେ ବାବା ଚଢ଼େୟା, ତୋର ସବୁ ମଙ୍ଗଳ ତ?
ହଁ ଗୁରୁଦେବ।
ଆଉ ତୋର ପିତାମାତାଙ୍କର ସମସ୍ତଙ୍କର ମଙ୍ଗଳ ତ?
କେତେ ଲୋକ କଲ୍ କରୁଛନ୍ତି ମୁଁ ଲାଇଭ୍ କରିଦଉଛି, ସେୟାର କରିଦିଅ।
ହଁ ଗୁରୁଦେବ। ଚଢ଼େୟା କହଇ ପ୍ରଭୁ ସମସ୍ତ ମଙ୍ଗଳ, ଏହା ଲାଗି ଘରେ ନୀତି ଲାଗୁଛି କନ୍ଦଳ ହେ, ଏହା ଲାଗି ପ୍ରଭୁ ଏହା ଲାଗି ମନେ ବିଚାରିଛି ବୋଲି ଦେବି ଦେଶ ତ୍ୟାଗୀ ହେ।
ମୁଁ ଲାଇଭ୍ କରିଦଉଛି, ସେୟାର କରିଦିଅ। କାଣା ମାମାଟି ମତେ ଆଗରୁ ଇଏ କଥା ହଉଛୁ ନାଇଁ, ରସଗୋଲା କଥା ହଉଥିଲା ମୋ ଆଗରେ। ସେ ମାଇପ ଲିଜା ବାହାଘରକୁ ମୋ ନମ୍ବର ଦେଇ କଥା ହଉଥିଲା। ଯଦି ଜାଣି ଲିଜା ମାଉସୀ ସାଥ କହିଲା, ନମସ୍କାର କରି ମାଉସୀ।
କାହା ଲାଗିରେ ବାବା ଭାବୁଛୁ ଏ ଦେଶ ତ୍ୟାଗ କରି ଅନ୍ୟ ଦେଶକୁ ଚାଲିଯିବୁ?
ମାଛ ଉଠେଇଥା ମାଛ ମାଛ ଉଠେଇଥା।
ଏଇ ଘର ବାଲା ଲାଗି ଗୁରୁଦେବ।
କଥା କର।
ଗୁରୁ ବୋଲନ୍ତି ରେ ବାବୁ ନୁହଁ ଇତି
ଏ ସିଏ ସିଆଡେ ବାବା ଦେବେ ନା ନେଇଦିଅ।
ଗୁରୁଦେବ।
ମାତା ପିତା ଛାଡ଼ି ଯିବା ଅଟେ ହୀନ କର୍ମରେ, ନାରୀ ସଙ୍ଗେ ଆରେ ନାରୀ ସଙ୍ଗେ ବୁଲିବୁ ତୁ କହ କେଉଁ ବାଗରେ ନାରୀ।
ମୋ ଆଗରେ ଯୋଉ ଝିଅଟା ବସିଛି କିଏ? ମୋର କିଏ ସେ? ମୋର କିଏ କହନି?
ଆରେ ବାବା ଚଢ଼େୟା,
ଆ ମୋ ମାଇବ ବା।
ଗୁରୁଦେବ।
କିଏ? ମୋ ମାଇବ।
ସ୍ୱଦେଶରେ ତୋର ପିତାମାତାଙ୍କୁ ଛାଡ଼ି ଦେଇ ଆସି ସ୍ତ୍ରୀ ସଙ୍ଗରେ ପରଦେଶରେ ବୁଲିବା ମନ୍ଦ କର୍ମ ଅଟେ ବାବା।
କାହା ଘରକୁ ଆଇଛି କଣ କର? ମୁଁ ତୋ ମାଇପ ଯାହା ମାଇପ। ତୋ ଅଛନ୍ତି ମୋ ମାଇବ। ହଉ ରେ, ସେ କାହା ଘରକୁ ଆଇଛି?
ଚଢ଼େୟା କହଇ ପ୍ରଭୁ ଯିବି ତୀର୍ଥ କରି,
ଲିଜା, ଲିଜା ନଣନ୍ଦ। ଧନ।
ସଙ୍ଗେ ସଙ୍ଗେ ଯିବ ଏହି ନାରୀ ସୁକୁମାରୀ ହେ, କେଉଁ ତୀର୍ଥ ପ୍ରଭୁ କେଉଁ ତୀର୍ଥ
କାଟିଲୁ କଣ ପାଇଁ?
ହେବାକୁ ପ୍ରଭୁ ହୋଇଛି ସମରେ।
କାଟିଲୁ କଣ ପାଇଁ? କୁଦିଲା ପରେ ଧରିକି ଆସିବେ। ଟୋଟାଲି ଗହଳି ହଙ୍ଗାମା ନାହିଁ।
ଗୁରୁଦେବ, ମୁଁ କୋଉ ତୀର୍ଥକୁ ଗଲେ ମୁକ୍ତି ଲାଭ କରିବି?
କାଇଁ କଣ ହେଲା?
ଯାଅ ଯେବେ ଯିବ ବାବୁ ଏକାମ୍ର କାନନ, ସେଠାରେ ପଣ୍ଡିତ ରାଜା ଶ୍ରୀ ହିରଣ୍ୟ ସେନରେ ପୁତ୍ର ପାଇଁ, ଆରେ
ଗୁରୁଦେବ।
ତାକୁ କଲ୍ କରେ, ନହେଲେ ତତେ ତାକୁ ସମସ୍ତେ ବୁଝିବେ।
ପୁତ୍ର ପାଇଁ କାଳିକା ଚରଣେ ନୀତି ପୂଜା କରୁଥାଇ ରେ ପୁତ୍ର।
ରହି ସେଇ ହର ପାର୍ବତୀଙ୍କ ପୂଜାର୍ଚ୍ଚନା କରିବୁ ବାବା।
ଗୁରୁଦେବ, କିପରି ପୂଜିବି ପ୍ରଭୁ ଶ୍ରୀହର ପାର୍ବତୀ, ପ୍ରଭୁ ଶ୍ରୀହର ପାର୍ବତୀ, ନ ଜାଣଇ କିଛି ମୁହିଁ ନା ମୂଢ଼ମତି। କି ରୂପ ତାଙ୍କର ପ୍ରଭୁ ନାମ ନ ଜାଣଇ, ପ୍ରଭୁ ନାମ ନ ଜାଣଇ,
ବିଡ଼ା
କେଉଁ ସ୍ଥାନେ ବସି ଅବା ପୂଜିବି ଗୋସାଇଁ। ଘିନ ଜାତି ଆଚରଣ ପକ୍ଷୀ ଧରା ଜାତି, ପ୍ରଭୁ ପକ୍ଷୀ ଧରା ଜାତି, ନାହିଁ ମୋର କୂଳ ଗୋତ୍ର ନାହିଁ ବନ୍ଧୁ।
ଏ ମିଟୁ କରୁତା। ମୁଁ ଯାଉଛି ଗୋଟେ କାମରେ। ଏପଟକୁ ଭାଇ, ଏପଟକୁ, ଏପଟକୁ।
ଭାରିଜା ହୋଇଛି ମୋର ଗୋଡ଼ର କାଙ୍ଖୁଳି, ପ୍ରଭୁ ଗୋଡ଼ର ପାଖୁଳି। ଶୁଣି ହସି ଗୁରୁ ଦେବ କହୁଛନ୍ତି,
ଧୂଆଁଟା ଦେଖିବି।
ବାବାରେ ଶୁଣ ବିଷମ ଗଣ୍ଠି ବାବା,
ହଁ,
ଧନ ଲୋଡ଼ା ନାହିଁ ଜନ ଲୋଡ଼ା ନାହିଁ, ଧନ ଲୋଡ଼ା ନାହିଁ ଜନ ଲୋଡ଼ା ନାହିଁ, ମନର ଭକ୍ତି ବାବାରେ ଶୁଣ ବିଷମ ଗଣ୍ଠି ବାବା। ତୁ ପଚାରିଥିଲୁ ନା ବାବା ସେ ପ୍ରଭୁଙ୍କର ରୂପ ବର୍ଣ୍ଣ?
ଗୁରୁଦେବ? ହଁ ଗୁରୁଦେବ।
ରୂପ ସିନା ମନ୍ଦ ମହିମା ବଡ଼, ମହିମା ବଡ଼, ଫଳ ପାଏ ଯାର ଭକତି ଦୃଢ଼ ବାବାରେ ଶୁଣ ବିଷମ ଗଣ୍ଠି ବାବା।
ଗୁରୁଦେବ, ସେ ପ୍ରଭୁଙ୍କର କେଉଁଭଳି ରୂପବର୍ଣ୍ଣ?
ରୂପ ସିନା ମନ୍ଦ ମହିମା ବଡ଼, ମହିମା ବଡ଼, ଫଳ ପାଏ ଯାର ଭକତି ଦୃଢ଼ ବାବାରେ ଶୁଣ ବିଷମ ଗଣ୍ଠି।
ଆବେନର।
ବୁଝିଲୁ ବାବା ଚଢ଼େୟା, ସେ ପ୍ରଭୁଙ୍କର ରୂପ ମନ୍ଦ ହେଲେ କଣ ହେଲା, ସେ ପ୍ରଭୁଙ୍କର ମହିମା ଅପାର।
ଗୁରୁଦେବ, ଦଧିଚି ଋଷିଙ୍କୁ ପଚାରି ବାବା, ପଚାରି ବାବା, କରୁଥିବୁ ହର ପାର୍ବତୀ ସେବା ବାବାରେ, ଶୁଣ ବିଷମ ଗଣ୍ଠି ବାବା।
ବାବା ରେ ଏ ତ ए ये क्या हुआ?
ବୁଝିଲୁ ବାବା ଚଢ଼େୟା, ତୁ ମତେ ପଚାରିଥିଲୁ ନା ହୀନ ଜାତି ବୋଲି?
ହଁ ଗୁରୁଦେବ।
ସେ ପ୍ରଭୁଙ୍କର ପୂଜାର୍ଚ୍ଚନା କିପରି କରିବୁ, ତେବେ କହୁଛି ଶୁଣ।
ମତେ କୁହନ୍ତୁ ଗୁରୁଦେବ।
ଜାତି ବଛା ବଛି ନାହିଁ ସେଠାରେ, ନାହିଁ ସେଠାରେ, କର୍ମ ଗୁଣେ ଫଳ ପାଆନ୍ତି ନରେ ବାବାରେ, ଶୁଣ ବିଷମ ଗଣ୍ଠି ବାବା। ମୂଳ ମନ୍ତ୍ର ଶୁଣ ଦେଲି ତ କହି, ଦେଲି ତ କହି, ଗୀତରେ ଚନ୍ଦ୍ରଶେଖର ଭାସଇ ବାବାରେ, ଶୁଣ ବିଷମ ଗଣ୍ଠି ବାବା। ଆରେ ବାବା ଚଢ଼େୟା,
କଣ ଲାଗିରେ କଣ ହେଲା?
ଗୁରୁଦେବ।
ମୁଁ ଯାହା କହିଲି ସବୁ ବୁଝିପାରିଲ ତ ବାବା?
ହଁ ଗୁରୁଦେବ, ସମସ୍ତ ବୁଝିପାରିଲି।
ମତେ ଏବେ ବିଦାୟ ଦିଅ ବାବା।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଋଷିବର।
ସେ ଟଙ୍କାଟା ଗଲା ସେଠି
ଦୀର୍ଘାୟୁ ହୋଇଥାଅ ବତ୍ସ।
ହ୍ୟାଲୋ, ଦେବଦେବ ମହାଦେବଙ୍କୁ ଆଶୁତୋଷ ନାୟକ ଗଡ଼ିଆ ସାହି 110 ଟଙ୍କା, ଅର୍ଜୁନ ନାୟକ କବଟାପଲା 20 ଟଙ୍କା, ଖାଉରପଲ୍ଲୀ ରବି ନାୟକ 50 ଟଙ୍କା, କେଶବ 50 ଟଙ୍କା ମୁକ୍ତ ହସ୍ତରେ ଦାନ କରିଛନ୍ତି।
ମୋର କାହିଁକି ରେ?
ତା ସଙ୍ଗେ ସଙ୍ଗେ।
ଜୟ ଶ୍ରୀରାମ।